ଆଜି ଯେଉଁ ଆସେମ୍ବଲିରେ ପ୍ରସଙ୍ଗ ଯେଉଁ ଉତ୍ଥାପନ ହେଇଥିଲା ଶ୍ରମିକ ଦିବସରେ, ଯେ ଶ୍ରମିକ ସାଙ୍ଗରେ ଆମର ଜବ୍ କ୍ରିଏସନ୍ ଉପରେ ଇଏ ହେଉଛି କନସର୍ନ ଏବଂ ଦେଶରେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ ପାଉଛେ ଏବଂ 28 ବର୍ଷ ଯୁବ ବୟସର ପିଲା ଅଛନ୍ତି, ସେମାନଙ୍କ ପାଇଁ ଏ ଦେଶରେ ଯେଉଁ ସରକାର 4 ବର୍ଷ ତଳେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଜବ୍ ଦେବୁ ବୋଲି, ଆଜି ତା ପ୍ରତାରଣାରେ ପରିଣତ ହେଇଛି। ଏବଂ ଏଇଟା ଆମେ କହୁନୁ, ସେଣ୍ଟର ଫର୍ ଯେଉଁ ମନିଟରିଂ CMI, ତାର ଯେଉଁଟା ସବୁଠୁ ଭଲ ପରିସଂଖ୍ୟାନ ସଂସ୍ଥା ଭାରତରେ, ସେ ଦେଇଛି ଯେ ଫେବୃଆରୀ ସୁଦ୍ଧା ଆମର ପ୍ରତି ଜବ୍ ମାର୍କେଟରେ 31 ମିଲିୟନ ଜବ୍, ମାନେ 3 କୋଟି 10 ଲକ୍ଷ ଯେଉଁମାନେ ଚାକିରି ପାଇବା ଅପେକ୍ଷାରେ ଅଛନ୍ତି କି ନିଯୁକ୍ତି ପାଇବା ଅପେକ୍ଷାରେ ଅଛନ୍ତି, ସେମାନେ ପାଇନାହାନ୍ତି। ଏବଂ ଏଥିପାଇଁ ଯେଉଁ ପ୍ରତିବର୍ଷ 70 ଲକ୍ଷ ଜବ୍ କ୍ରିଏଟ୍ ହେଉଛି ବୋଲି ଯେଉଁ ସ୍ପୋକ୍ସ ପର୍ସନ୍ ତାଙ୍କର ନ୍ୟାସନାଲ୍ କହିଛନ୍ତି, ତା ବି ମିଥ୍ୟା ହେଇଛି, କାରଣ ତାହା NCDCର ଗୋଟେ ସ୍ପେକୁଲେଟିଭ୍ କଥାକୁ କୁହାଯାଇଛି। ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ ୱାର୍ଲଡ ଟ୍ରାଭେଲ୍ ଆଉ ଟୁରିଜିମ୍ ମାର୍ଟ ଦେଇଛି ଯେ ସେଥିରେ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଯେଉଁ କାଉନସିଲ୍, ଯେ ଆମ ଯେଉଁ 4 ମିଲିୟନ ଜବ୍ ହେଉଛି ବୋଲି 40 ଲକ୍ଷ କୁହାଯାଇଛି, ସେଥିରେ କୁହାଯାଇଛି ଯେ ସେଟା ହେଉଛି ମାତ୍ର ଇନଡାଇରେକ୍ଟ ଯେଉଁ ଏମ୍ପ୍ଲୟମେଣ୍ଟ, ସେ ବି ମାତ୍ର 50 ଲକ୍ଷରେ ସୀମିତ ରହିଛି, 0.5 ମିଲିୟନରେ। ତେଣୁ ମୁଦ୍ରାରେ ଯେଉଁ GST ଏବଂ ଅନ୍ୟ ଇଏ ପରେ 44,000 ଲୋନ୍ରେ ସେ ତାକୁ ସକ୍ଷମ ନୁହେଁ ଅଧିକ ଜବ୍ କ୍ରିଏସନ୍ କରିବା ପାଇଁ। ଏବଂ ଓଡ଼ିଶା ପ୍ରତି ଓଡ଼ିଶା ସରକାର ଆଜି ଏନେବଲିଂ ଏନଭାରମେଣ୍ଟ କରିକି, ଲୋକଙ୍କୁ ସ୍କିଲ୍ଡ କରିକିରି, ବିଭିନ୍ନ ପଲିସି ନବୀନ ପଟ୍ଟନାୟକର ସରକାର କରିକି କଲାବେଳେ ଆଜି ସେ ଭ୍ୟାଲ୍ୟୁ ଆଡ଼ିସନ୍, ମୂଲ୍ୟଯୁକ୍ତ କରିବା ପାଇଁ ଆମର ଯେଉଁ ର ମେଟେରିଆଲ ବା ଫିଡ୍ ଷ୍ଟକ୍ର ଆବଶ୍ୟକତା ଅଛି, ନାଫ୍ତାଠୁ ଆରମ୍ଭ କରି ଆମ ପେଟ୍ରୋକେମିକାଲ କମ୍ପ୍ଲେକ୍ସରେ, ତା ଆଜି କୋଲ୍ଡ ଷ୍ଟୋରେଜରେ ପଡ଼ିଛି। ଆମର ତାଳଚେର ସାର କାରଖାନା ଆଉ କେମିକାଲ ଭ୍ୟାଲ୍ୟୁ କରିବା ପାଇଁ କୋଇଲାର ଯେଉଁ କେବଳ ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଚିଠି ଦେଲା ପରେ ବି ଯେ ମହାନଦୀ କୋଲ୍ଡଫିଲ୍ଡ ବି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଓଡ଼ିଶାର ଲୋକମାନେ ସେଠି ଅଛନ୍ତି, ଜବ୍ ପାଉଛନ୍ତି ଡାଇରେକ୍ଟ ଇନଡାଇରେକ୍ଟ, ଅନ୍ୟ ରାଜ୍ୟକୁ କୋଲବ୍ଲକ ଦିଆଯାଉଛି। ତେଣୁ ଓଡ଼ିଶାର ଅବସ୍ଥା ସୁଧାରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ଏବଂ ଯେଉଁ ନ୍ୟାସନାଲ୍ ପଲିସି ଅଛି ଏ ଯୁବକମାନଙ୍କୁ ଜବ୍ କ୍ରିଏସନ୍ ପାଇଁ, କେବଳ ଏ ପ୍ରତାରଣା ହେଇଛି।